ସ୍ଲୋଗାନ କ'ଣ ଅଛି ନା ଖାଲି ସେମିତି ଠିଆ ଅଛି ନା?
ସ୍ଲୋଗାନ ବୋଲେ ଆରେ କ'ଣ ପାର୍ଟି?
ମଦ ବିରୋଧ କିଛି ନାହିଁ ସ୍ଲୋଗାନ?
ସେଟା ଗୋଟେ ଦେଇଦେବ ନା ସ୍ଲୋଗାନ।
ଠିକ ଅଛି।
ଚାରିଟା ବ୍ଲକ
ଚାରିଟା ବ୍ଲକ ଆସୁଛନ୍ତି ସାର୍।
ନାଇଁକି ଟିକେ ବନ୍ଦ ହଉ ବୋଲି। ଆମେ ଛୋଟ ବେଳରୁ ଘର ଦ୍ୱାର ପାଞ୍ଚିଛୁ, ପିଲା ଛୁଆ ହେଇଛି, ଆମେ ବଞ୍ଚିବା ପାଇଁ ପାରୁନାହିଁ। ଆମ ସ୍ୱାମୀଟା ଏମିତି ମଦ ଖାଇ ଖାଇ ନାଇକି ମରିଗଲା। ମୋର ପିଲାମାନଙ୍କୁ ମୁଁ ପାଠ ସାଠ ପଢ଼ାଇବା ପାଇଁ ପାରିଲିନି। ମଦ ଟିକେ ବନ୍ଦ ହଉ ବୋଲି ଆମେ କହୁଛୁ।
ହେଲେ ଶୁଣୁନାହାନ୍ତି କି?
କିଏ ଶୁଣୁନାହାନ୍ତି। ମଦ ଘରକୁ ଗଲେ ନାଇଁ କି ତମ ଏକା ମଦ ପିଇବା ଲୋକ କି ବୋଲି ଆମକୁ ଗାଲି ଦେଉଛନ୍ତି।
କ'ଣ କରିବେ?
ସେଇଟା ପାଇଁ ଆମେ ଅବଜେକ୍ସନ୍ କରୁଛୁ, ମଦ ବନ୍ଦ ହଉ ବୋଲି।
ନମସ୍କାର, ମୁଁ ନାନପାଟଣାର ସ୍ୱେଚ୍ଛାସେବୀ।
ନା କୁହନ୍ତୁ।
ମୋ ନାଁ ହେଉଛି ବିଭୀଷଣ ମହାନନ୍ଦିଆ। ଆଉ ନାନପାଟଣାରେ ଯେଉଁ ବିହାରୀ ଭାଟି ଏବଂ ୱାଇନ୍ ସପ୍ ଅଛି, ଏସବୁ ଯେଉଁ ନାନପାଟଣାର ବିହାରୀ ଭାଟି, ଏଟା ନିମ୍ନମାନର ମଦ ତିଆରି ହେଉଛି। ଆଉ ଯେଉଁ କ୍ୱାଲିଟିରେ ସରକାର କରିବାର ଥିଲେ, ମାନେ ତାଙ୍କୁ ଗାଇଡ଼ଲାଇନ୍ରେ ଦେଇଛନ୍ତି, ସେ କ୍ୱାଲିଟିରେ ସେମାନେ ନ କରିକି ମାନେ ଡ୍ରମ୍ରେ ଖାଲି ଉପରେ ମଉଳ 2-4 କେଜି ପକାଇକି, ଗୁଡ଼ ମାନେ ପକାଇକି ମାନେ ରୋଷେଇ କରୁଛନ୍ତି। କିନ୍ତୁ ତାଙ୍କେ ଭାଟିରେ ବିକିବା କଥା, ଗାଁ ଗହଳିରେ ଚାଉଳ କି ଅନ୍ୟ ଜିନିଷ ବୁଲାଇ ବୁଲାଇ ବିକିଲା ଭଳିଆ ଏ ପ୍ରକାର ବୁଲାଇକି ପିଲାମାନଙ୍କୁ ମଦୁଆ କରୁଛନ୍ତି, ମାଆମାନଙ୍କୁ ବିଧବା କରୁଛନ୍ତି। ଆଉ ରାସ୍ତାଘାଟରେ ଯେତେ ଲୋକ ମଦ ଦୁଧ ପିଉଛନ୍ତି, 24 ଘଣ୍ଟା ସେ ପଡ଼ିକି ରହୁଛନ୍ତି ଆଉ ସେ ବାଟେ ମରି ବି ଯାଉଛନ୍ତି।
ମଦ ଆନ୍ଦୋଳନ ଆଜି ନୂଆ ନୁହଁ। ବନ୍ଦ କରିବା ପାଇଁ ଚାଷୀ ମୂଲିଆ ନାଚିଙ୍ଗା ଲିଙ୍ଗା ପ୍ରଥମ ମଦ ମୁକ୍ତି ଆନ୍ଦୋଳନ ଆରମ୍ଭ କରିଥିଲେ। ସେହି ସମୟରେ ଆପଣମାନେ ସମର୍ଥନ ଦେଇଥିଲେ କି? ଆଜି ମଦକୁ ବିରୋଧ କରୁଛନ୍ତି?
ନା, ଆମେ ସେ ସମୟରେ ସମର୍ଥନ ନ ଦେଇଥିଲୁ। ଯେହେତୁ ବିଧାୟକଙ୍କର ଏଟା ନିଷ୍ପତ୍ତି, ବିଧାୟକଙ୍କର ନିଷ୍ପତ୍ତି ଅନୁସାରେ ଆମେ ଏ କାମ କରୁଛୁ।
ପୂର୍ବରୁ କିଏ ବିରୋଧ କରୁଥିଲେ ଅଞ୍ଚଳରେ?
ପୂର୍ବରୁ କରୁଥିବେ, ତାସି ମୂଲିଆ କରୁଥିଲେ, କିନ୍ତୁ ତାସି ମୂଲିଆ ସହିତ ଆମର ସମ୍ପର୍କ ନାହିଁ। କେବଳ ଆମର ସମ୍ପର୍କ ବିଧାୟକ ସହିତ ଆମର ସମ୍ପର୍କ।
କିନ୍ତୁ ମଦ ବନ୍ଦ କରିବାର ବିରୋଧ ଗୋଟିଏ ବାଟ ପଡ଼ୁଛି ଉଭୟଙ୍କର।
ଆଜ୍ଞା, ଗୋଟେ ପ୍ରକୃତିରେ ମଦ ଯଦି ବନ୍ଦ ହେବ ଆଉ ବିକାଶ ହେବ। ମଦ ଯଦି ବନ୍ଦ ହେବ ନାହିଁ, ବିକାଶ ହେବ ନାହିଁ।
ଗଲା ବର୍ଷ 3000 କେସ୍ ହେଇନଥାନ୍ତା, ସଫିସିଏଣ୍ଟ କେସ୍ କରାହେଉଛି। ତ 1800 ଲୋକଙ୍କୁ ଫରୱାର୍ଡ଼ କରାଉଛି।
ସାର୍, ଏବେ ଆମେ କୋରାପୁଟ ଟାଉନରେ ବି ଦେଖୁଛୁ ସାର୍, ଯୋଉ ମଦ ବିକ୍ରି ହଉଛି ସାର୍।
ଯାହା ଆମ ଲିମିଟେଡ଼ ଷ୍ଟାଫ୍ ଭିତରେ ଯେତିକି କାମ କରିବା, ସଫିସିଏଣ୍ଟ କେସ୍ କରାହେଇଛି। ଗଲା ବର୍ଷ 3000 ଉପରେ କେସ୍ କରାହେଇଛି, 1800 ସମଥିଙ୍ଗ ଲୋକଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଛି। ସେଥିରେ ଆମେ ହେଳା କରୁନୁ। ଯେତିକି ପାରୁଛୁ ଲିମିଟେଡ଼ ଷ୍ଟାଫ୍ ଭିତରେ ଆମେ ବହୁତ କିଛି କରାହେଉଛି।
ଲକ୍ଷ୍ମୀ ନିର୍ବାଚନ ମଣ୍ଡଳୀ କେତୋଟି ଲାଇସେନ୍ସ ପ୍ରାପ୍ତ ଆମେ କେଉଁ କେଉଁ ଜାଗା ଦେଇଛେ ସାର୍?
ଆମର ବ୍ରାଞ୍ଚ ଆଉ ବାର ଅଫ୍ ସବୁ ସବୁ ମିଶିକି ସବୁ 18ଟା, 8ଟା ଖଣ୍ଡେ ଦୋକାନ ଅଛି।
କେଉଁ କେଉଁ ଅଞ୍ଚଳ ସାର୍ ଏଇଟା ଅଛି କହିପାରିବା?
ନାରାୟଣପାଟଣା ଅଛି, ବନ୍ଧୁଗାଁରେ ଅଛି, ଲକ୍ଷ୍ମୀପୁର ଅଛି, ବନ୍ଦ ଇଏ ଦଶମନ୍ତପୁର ଅଛି।
ବର୍ତ୍ତମାନ ଚାଲିଛି ନା ବନ୍ଦ ଅଛି ସାର୍?
ବର୍ତ୍ତମାନ ଚାଲିଛି।
ଚାଲିଛି ସାର୍। ତ ତାଲା ପଡ଼ିଥିଲା ଯେହେତୁ ସେମାନେ
ନା, ଖୋଲା ହେଇଛି, ଖୋଲା ହେଇଛି।
ସାର୍, ଏବେ ଯୋଉ ସେମାନେ ଅଭିଯୋଗ ଆଣିଲେ ସାର୍, ସ୍କୁଲ ପାଖରେ ଆଉ ମନ୍ଦିର ପାଖରେ ଯୋଉ ମଦ ଦୋକାନ ଖୋଲା ହେଇଛି।
ସେଇଟା ଯେଉଁ ସମୟ ଯେଉଁ ସମୟରେ ଖୋଲା ହେଇଥିଲା, ସେ ସମୟରେ ସେ ଦେଖିବା କଥା, କ'ଣ ଦେଖିନାହାନ୍ତି। ଆଜିକୁ 3 ବର୍ଷ 4 ବର୍ଷ ହେଇସାରିଲାଣି। ଇନକ୍ୱାରି କରାହେବ, ଇନକ୍ୱାରି କ'ଣ ଫାଇଣ୍ଡିଙ୍ଗସ୍ ଆସିବ, ପ୍ରଶାସନ ଷ୍ଟେପ୍ ନିଆଯିବ।